Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ତୃତୀୟ ପାଠ, ତୃତୀୟ ପାଠରେ ରହିଛି ଗଣତାନ୍ତ୍ରିକ ମୂଲ୍ୟବୋଧ, ତାର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ପାଠ ଦେଖିନାହଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କରେ ରହିଛି, ଭାରତରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସମ୍ପର୍କରେ ସଂକ୍ଷେପରେ ଲେଖ। ଆନ୍ସର ହେବ, ଏଟା ହେଲା କ୍ୱେଶ୍ଚନ୍। ବିଟ୍ ନମ୍ବର 1ରେ ହେବ, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଚୟ ପାଇଲା। ତେଣୁ 1950 ମସିହାରେ ଜାନୁଆରୀ 26ରେ ଆମ ସମ୍ବିଧାନର କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହୋଇଥିଲା। ସେକେଣ୍ଡ ପଏଣ୍ଟ, 2009 ମସିହା ସୁଦ୍ଧା ଭାରତରେ 15 ଥର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି। ଥାର୍ଡ ପଏଣ୍ଟରେ ହେବ, 1993 ମସିହାର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତରାଜ ଓ ନଗରପାଳିକା ବ୍ୟବସ୍ଥା ନୂତନ ଧାରାରେ କାର୍ଯ୍ୟକାରୀ ହୋଇଆସୁଛି। ନେକ୍ସଟ ପଏଣ୍ଟ ହେବ, ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି, ଯେଉଁଟାକି ଧାରା 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି ମୌଳିକ ଅଧିକାର। ଏବଂ ଲାଷ୍ଟ ପଏଣ୍ଟ ହେବ, ଭାରତର ଏକ ସମୁଚିତ ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି ଆମର ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ଗୁଡ଼ିକୁ ସୂଚିତ କର। ତାହେଲେ ଆନ୍ସର ହେବ, ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ଗୁଡ଼ିକୁ ନିମ୍ନରେ ସୂଚିତ କରାଗଲା। ତାହେଲେ କ'ଣ କ'ଣ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ରହିଛି? କ'ଣ କ'ଣ ରହିଛି ନା, ସଚ୍ଚୋଟ ଓ ଚରିତ୍ରବାନ ଲୋକପ୍ରତିନିଧି ଚୟନ ବ୍ୟବସ୍ଥା, ମୁକ୍ତ, ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ନିରପେକ୍ଷ ଓ ସ୍ୱାଧୀନ ନ୍ୟାୟପାଳିକା ବ୍ୟବସ୍ଥା, ନିରପେକ୍ଷ ଓ ସ୍ୱାଧୀନ ଗଣମାଧ୍ୟମ ବ୍ୟବସ୍ଥା, ସାମାଜିକ ଓ ଅର୍ଥନୈତିକ ବିକାଶ। ଏଗୁଡ଼ା କ'ଣ ଗଣତନ୍ତ୍ରର ଆବଶ୍ୟକ ଉପାଦାନ। ଆଉ କ'ଣ କ'ଣ ରହିଛି ଦେଖିବା। ନେକ୍ସଟ ପଏଣ୍ଟରେ ହେବ, ଆଇନର ଶାସନ, ରାଜନୈତିକ ପ୍ରକ୍ରିୟାରେ ଜନସାଧାରଣଙ୍କର ଅବାଧ ସହଯୋଗ, ନିର୍ଭୀକ ଅଭିମତ ବ୍ୟକ୍ତ କରିବା ସ୍ୱାଧୀନତା। ଏବଂ ଲାଷ୍ଟ ପଏଣ୍ଟରେ ହେବ, ସମ୍ବିଧାନ ସମ୍ମତ ଅଧିକାର ଉପଭୋଗ, ରାଜନୈତିକ ବିରୋଧାଭାବ ପ୍ରତି ସହନଶୀଳତା, ସ୍ୱେଚ୍ଛାକୃତି ଭାବେ ଆଇନ ପାଳନ ମନୋଭାବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ ରହିଛି, ଡେମୋକ୍ରାସି ଶବ୍ଦର ତାତ୍ପର୍ଯ୍ୟ କ'ଣ? ତାହେଲେ 2 ନମ୍ବର କର କ୍ୱେଶ୍ଚନ ରହିଲା ଏଇଟା କ'ଣ ନା, ଡେମୋକ୍ରାସିର ଶବ୍ଦର ତାତ୍ପର୍ଯ୍ୟ କ'ଣ? ତାହେଲେ ଆନ୍ସର ହେବ, ଡେମୋକ୍ରାସି ଗ୍ରୀକ ଶବ୍ଦଦ୍ୱୟ ଡିମୋସ ଓ କ୍ରାଟୋସରୁ ଆସିଛି। ତାହେଲେ ଡେମୋକ୍ରାସି ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡିମୋସ ଓ କ୍ରାଟୋସରୁ ଆସିଛି, ଯାହାର ଅର୍ଥ ଜନସାଧାରଣଙ୍କ ଶାସନ ବ୍ୟବସ୍ଥା। କ'ଣ? ଜନସାଧାରଣଙ୍କର ଶାସନ ବ୍ୟବସ୍ଥା। ଏବଂ ତାର ତାତ୍ପର୍ଯ୍ୟ କ'ଣ? ଡେମୋକ୍ରାସିର ତାତ୍ପର୍ଯ୍ୟ ହେଲା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଗ୍ରହଣ କରି ଜନକଲ୍ୟାଣ କରିବା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି, ଗଣତନ୍ତ୍ର ସମ୍ପର୍କରେ ଆବ୍ରାହମ ଲିଙ୍କନଙ୍କର ଉକ୍ତିଟି ଆଲୋଚନା କର। ତାହେଲେ ଗଣତନ୍ତ୍ର ସମ୍ପର୍କରେ ଆବ୍ରାହମ ଲିଙ୍କନ କ'ଣ କହିଥିଲେ ଦେଖିବା। ତାହେଲେ ଆମେ ଜାଣିଛେ ନା, ଆବ୍ରାହମ ଲିଙ୍କନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ। ତାଙ୍କର ଉକ୍ତିଟି ଦେଖିବା। ଗଣତନ୍ତ୍ର ସମ୍ପର୍କରେ ତାଙ୍କ ଉକ୍ତି ହେଲା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଏ କହିଥିଲେ କ'ଣ ଆବ୍ରାହମ ଲିଙ୍କନ? ଗଣତନ୍ତ୍ର ହେଉଛି କ'ଣ? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି ଆମର, ଗଣତନ୍ତ୍ର କାହିଁକି ସମସ୍ତଙ୍କର ପସନ୍ଦ ତାହା ବୁଝାଇ ଲେଖ। ତାହେଲେ କାହିଁକି ପସନ୍ଦ? ଆନ୍ସର ହେବ, ଗଣତନ୍ତ୍ର ଅନେକ କାରଣରୁ ସମସ୍ତଙ୍କୁ ପସନ୍ଦ। ଯଥା କ'ଣ କ'ଣ କାରଣ ରହିଛି? ଏହା ହେଉଛି ଏକ ଜନମତ ସମର୍ଥିତ ସରକାର, ଉତ୍ତରଦାୟୀ ଶାସନ ବ୍ୟବସ୍ଥା, ଜନସ୍ୱାର୍ଥ ଜଡ଼ିତ ସରକାର। ଏଗୁଡ଼ା ହେଲା ଗଣତନ୍ତ୍ର ଏଇ କାରଣ ଯେଉଁ ରହିଛି, ଏଗୁଡ଼ା ହେଲା କ'ଣ ଗୋଟେ ଗୋଟେ କ'ଣ ଗଣତନ୍ତ୍ର, ଯାହାଫଳରେ ସମସ୍ତଙ୍କୁ କ'ଣ ଗଣତନ୍ତ୍ର ଭଲ ଲାଗୁଛି। ଗଣତନ୍ତ୍ର ସମସ୍ତଙ୍କର ପସନ୍ଦ ହେବାର କାରଣ ଏହା ହେଉଛି ଏକ ଜନମତ ସମର୍ଥିତ ସରକାର, ଆଉ କ'ଣ କ'ଣ ଉତ୍ତରଦାୟୀ ଶାସନ ବ୍ୟବସ୍ଥା, ଜନସ୍ୱାର୍ଥ ଜଡ଼ିତ ସରକାର। ଆଉ କ'ଣ ରହିଛି? ଏହା ବ୍ୟତୀତ ଗଣତନ୍ତ୍ର ଏକ ଶିକ୍ଷଣୀୟ ଶାସନ ବ୍ୟବସ୍ଥା ତଥା ଏଠାରେ କେହି ଲାଭ ବା କ୍ଷତି ସହନ୍ତି ନାହିଁ। ତେଣୁ ଗଣତନ୍ତ୍ର ସମସ୍ତଙ୍କର ପସନ୍ଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି, ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ କାହିଁକି ଅଭିନ୍ନ? ଏହାର କାରଣ ଲେଖ। ଆନ୍ସର ହେବ, ଗଣତନ୍ତ୍ର ଏକ ଜୀବନଧାରା କାରଣ ଏହା ଏକ ସୁସ୍ଥ ରାଜନୈତିକ ଜୀବନଶୈଳୀ ଗଠନରେ ସାହାଯ୍ୟ କରିଥାଏ। ଏବଂ ସେକେଣ୍ଡ ପଏଣ୍ଟ ହେବ, ଗଣତାନ୍ତ୍ରିକ ମୂଲ୍ୟବୋଧ ବିଜ୍ଞତା, ବିଚାର ଶକ୍ତି, ବୁଦ୍ଧି, ସାମୂହିକ ସ୍ୱାର୍ଥ, ସାର୍ବଜନୀନ ସୁଖ, ନାଗରିକମାନଙ୍କର ସଚେତନତା ବୃଦ୍ଧି ଓ ଗଣ ଉଦ୍ଦୀପନାକୁ ବୁଝାଏ। ତେଣୁ ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଅଭିନ୍ନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଏଗୁଡ଼ା ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ କ୍ୱେଶ୍ଚନ ରହିଛି, କିଏ କହିଥିଲେ ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି? ତାହେଲେ 3 ନମ୍ବରର ଏ ରହିଲା କରେ କ୍ୱେଶ୍ଚନ ରହିଛି, କିଏ କହିଥିଲେ ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି? ତାହେଲେ ଆନ୍ସର ହେବ ଗେଟେଲ କହିଥିଲେ ଗଣତନ୍ତ୍ରର ଜନମତର ସାର୍ବଭୌମ କ୍ଷମତା ରହିଛି। ନେକ୍ସଟ ରହିଛି, 1688 ମସିହାରେ ଇଂଲଣ୍ଡରେ ଘଟିଥିବା ଜନବିପ୍ଳବର ନାମ ଲେଖ। ତାହେଲେ ଆନ୍ସର ହେବ, 1688 ମସିହାରେ ଇଂଲଣ୍ଡରେ ଘଟିଥିବା ଜନବିପ୍ଳବର ନାମ ଗ୍ଲୋରିୟସ୍ ରିଭଲ୍ୟୁସନ ବା ଗୌରବମୟ ବିପ୍ଳବ। ନେକ୍ସଟ ରହିଛି, ଗଣତନ୍ତ୍ରର ଦୁଇଟି ଭିତ୍ତିଭୂମିର ନାମ ଲେଖ। ତାହେଲେ କ'ଣ କ'ଣ ଭିତ୍ତିଭୂମି ରହିଛି? ଗଣତନ୍ତ୍ରର ଦୁଇଟି ଭିତ୍ତିଭୂମିର ନାମ ହେଲା ଜନମତ ଓ ଜନସମ୍ମତି। କ'ଣ କ'ଣ? ଜନମତ ଓ ଜନସମ୍ମତି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନିର୍ବାଚିତ ଲୋକପ୍ରତିନିଧି କେଉଁମାନଙ୍କ ନିକଟରେ ବାସ୍ତବରେ ଉତ୍ତରଦାୟୀ? ତାହେଲେ ଆନ୍ସର ହେବ, ନିର୍ବାଚିତ ଲୋକପ୍ରତିନିଧିମାନେ ମତଦାତାଙ୍କ ନିକଟରେ ବାସ୍ତବରେ ଉତ୍ତରଦାୟୀ। କାହାଙ୍କ ନିକଟରେ? ମତଦାତାଙ୍କ ନିକଟରେ ବାସ୍ତବରେ ଉତ୍ତରଦାୟୀ ହୋଇଥାନ୍ତି। ନେକ୍ସଟ ରହିଛି, ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନର ନାମ ଲେଖ। ତାହେଲେ ଆନ୍ସର ହେବ, ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନର ନାମ ହେଲା ଅସହଯୋଗ ଆନ୍ଦୋଳନ ଓ ଆଇନ ଅମାନ୍ୟ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା 1920 ମସିହାରେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା 1930 ମସିହାରେ, ଠିକ୍ 10 ବର୍ଷ ପରେ। ଅସହଯୋଗ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀଙ୍କ କ'ଣ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ରହିଛି, 73ତମ ସମ୍ବିଧାନ ସଂଶୋଧନ ଆଇନ କେଉଁ ବର୍ଷ ସଂସଦରେ ଗୃହୀତ ହୋଇଥିଲା? ଆନ୍ସର ହେବ, 73ତମ ସମ୍ବିଧାନ ସଂଶୋଧନ ଆଇନ 1933 ମସିହାରେ ସଂସଦରେ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଭାରତରେ ସାବାଳକ ମତଦାନ କହିଲେ କେଉଁମାନଙ୍କୁ ବୁଝାଏ? ଆନ୍ସର ହେବ, ଭାରତରେ ସାବାଳକ ମତଦାତା କହିଲେ 18 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କୁ ବୁଝାଇଥାଏ, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ରହିଛି। ଭାରତରେ ସାବାଳକ ମତଦାତା କହିଲେ କ'ଣ? 18 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କୁ ବୁଝାଇଥାଏ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟରେ ରହିଛି, ମୌଳିକ ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ତାହେଲେ ଆନ୍ସର ହେବ, ମୌଳିକ ଅଧିକାର ସମ୍ବିଧାନର 12 ଧାରାରୁ 35 ଧାରାରେ ବର୍ଣ୍ଣିତ ହୋଇଛି। ଏବଂ କେଉଁ ଅଧ୍ୟାୟ? ତୃତୀୟ ଅଧ୍ୟାୟରେ, ତୃତୀୟ ଅଧ୍ୟାୟ 12 ଧାରାରୁ 35 ଧାରା ମଧ୍ୟରେ ବର୍ଣ୍ଣିତ ହୋଇଛି। କୋଉଟା? ମୌଳିକ ଅଧିକାର, ଯେଉଁଟାକି ପ୍ରଥମ ଅଧ୍ୟାୟରେ ରହିଛି। ଯେଉଁ ପିଲାମାନେ ପ୍ରଥମ ଅଧ୍ୟାୟର କ୍ୱେଶ୍ଚନ ଆନ୍ସର ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.